ପ୍ରେମିକ ଆଉ ପ୍ରେମିକା ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ତୁ ଦେବପ୍ରସାଦ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀକି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକାର ରଙ୍ଗ ସେ ଦେଖେନି। ପ୍ରେମିକ ମୁକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷ ଲୋକର କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିରେ ଭଲ ପାଇବା ଦେଖେ। ପ୍ରେମିକର କାନ କେବଳ ପ୍ରେମିକା ହୃଦୟରେ ସ୍ପନ୍ଦନ ଶୁଣେ।
ତତେ କଣ ଆଉ କିଏ ମିଳିଲେନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ?
ବାବା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣକୁ କହିପାରିବେ ଏଇ ଝିଅଟା ସତୀ, ସିଏ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, 100 ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି? ଓ ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକୁ ବଳାତ୍କାର କରାଯାଇଛି।
ଚୋରା ମଦ ବେପାର।
ମିଛ, ମିଛ କହୁଛନ୍ତି ଆପଣ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଘରେ ହ୍ୟାଣ୍ଡକଫ ଧରି ପହଞ୍ଚେନି ମ୍ୟାଡାମ। ବିକାଶ ବାବୁଙ୍କ ନ୍ୟୁଜ୍ ପେପର ଅଫିସରେ ଚଢ଼ାଉ କରି ପୋଲିସ 10 କାର୍ଟୁନ ଚୋରା ମଦ ସିଜ୍ କରିଛି।
ଖାଲି ବ୍ରାଣ୍ଡି।
ନାଇଁ, ଏସବୁ ମିଛ। ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମତେ ଫସେଇବା ପାଇଁ ଏଇଟା ନିଶ୍ଚୟ ଗୋଟେ ଚକ୍ରବ୍ୟୁହ।
ସାମ୍ବାଦିକ ବୋଲି କହି ଲୋକମାନଙ୍କ ପାଖରୁ ଟଙ୍କା ଆଦାୟ କରିବା କଣ ମିଛ?
ହଁ, ମିଛ।
ନ୍ୟୁଜ୍ ପେପର ଅଫିସରେ ପେଟି ପେଟି ବିଦେଶୀ ମଦ ରଖି ସେ ମଦକୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ପଠେଇବା କଣ ମିଛ?
ହଁ, ମିଛ।
ଖାଲି ବ୍ରାଣ୍ଡି।
ସେ ମୋ ଭାଇ ନୁହେଁ, ସେ ପ୍ରେସରେ ମୁଁ ବି କାମ କରେ। ମୋ ଜାଣିବାରେ ଏମିତି କୌଣସି କାମ ପ୍ରେସରେ ହୁଏନି।
ଆପଣ ଟିକେ ଭୁଲ କଥା କହିଛି, ଭୁଲ ଖବର ଦେଇଛି।
କୋଉଟା ଠିକ, କୋଉଟା ଭୁଲ, ସେଟା ଥାନାରେ ବିଚାର ହବ। କନେଷ୍ଟବଳ।
Yes sir.
Arrest କର।
ନାଇଁ ନାଇଁ, ଇନ୍ସପେକ୍ଟର, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ମିଛ, ଏସବୁ ଭୁଲ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ଚୁପ୍।
କଣ ହେଇଛି ମଉସା? ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ତମେ ତ କିଛି କୁହ। କଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି। ଆରେ, ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷଙ୍କୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
କଣ କହୁଛନ୍ତି ଆପଣ? ଠିକ କହୁଛନ୍ତି ବାପା। ମଉସା, ପ୍ରିୟା, ଆପଣ ଦି ଜଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟା ତମର ଜେଲ ପଠେଇଦେଲ, ଆସାମୀ ସଜେଇଦେଲ। ତମକୁ କଣ ଆଉ କେହି ମିଳିଲେନି? ମୋ ପୁଅ ମିଳିଥିଲା ତା ମୁଣ୍ଡ ଖାଇବାକୁ?
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ, ଯେ ତୁମକୁ 13 ବର୍ଷ ବୟସରେ ମାଳି ସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ, ଯେ ତୁମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ ଖେଳିଥିଲେ। କି କ୍ଷତି କରିଥିଲା ମୋ ପୁଅ?
ମୁଁ ମାନୁଛି ମଉସା, ବିକାଶଙ୍କ ସହିତ ଏତେ ମିଳାମିଶା ମୋର ଆଦୌ ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, ବିକାଶକୁ କାହିଁକି ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି, ଜଣେ ମଦ ବେପାର କରୁଛି।
ନା ନାଇଁ ପ୍ରିୟା, ମୋ ବିକାଶ ସେମିତିକା ମଣିଷ ଆଦୌ ବି ନୁହନ୍ତି।
ଯାଇପାର, ସେ କଥା ମତେ ଜଣା। ଦେହ ଗଙ୍ଗା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ସହର ଛାଡ଼ି ଚାଲିଯିବ?
ଏ ସହର ଛାଡ଼ି ଚାଲିଯିବା କଥା କଣ କହୁଛନ୍ତି ଆଜ୍ଞା? ଦରକାର ପଡ଼ିଲେ ରାଣୀ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବ। ହେଲେ ଥରୁଟିଏ ଥରୁଟିଏ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଁଟାକୁ ପାଟିରେ ଧରିଲେ ତୋ ପାଟି ତୁ ସେ ଜୀବନଟାକୁ ଉପାଡ଼ି ଆଣିବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମଉସା, ମାରି ଦିଅନ୍ତୁ ମତେ। ଆରେ, ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅକୁ ଏମିତି କଥା ତମେ କେମିତି କହିପାରୁଛ ପ୍ରିୟା?
ଠିକ କହୁଛି ସିଏ। ଖାଲି ତ ସେ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜେଇଛି ବାବୁ? କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ସତ ରଖାଇ ନାରୀ ଜାତିର କଳଙ୍କ। ଆରେ, ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ,
ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ତା ବେଶ୍ୟାଟାରେ, ନାଚ ବାଲିଟା। ହେଲା ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ଏ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲା ସତୀ, ସ୍ୱାମୀ ରେପ୍ କଲେ ସଚୋଟ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପଡ଼ି ନଷ୍ଟ ଚରିତ୍ରା। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଏ ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ପଡ଼ି ବେଧ ବେଶ୍ୟା, ରାଣ୍ଡି, ଧୋକା ବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି, ଶୋଇଗଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ହେଲେ ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲରୁ ଫେରିବ, ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାକୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳାଇବୁ ତୁ। ଆସ ବାପା।
ମଉସା, ପ୍ରିୟା, ମୋ କଥା ଟିକେ ଶୁଣି ଯାଅ।
ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ତତେ ପଚାରିବିନି, କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟେ ଥରୁଟେ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ, ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?